ଦାନ୍ତ ଚିକିତ୍ସାରେ ନୂତନ ଦିଗ, ବେସାଲ ଇମ୍ପ୍ଲାଣ୍ଟ ଉପରେ ଆଲୋଚନା। ଦାନ୍ତ ସମସ୍ୟାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଲୋକ ଚିନ୍ତାରେ ରହୁଥିବା ବେଳେ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ବେସାଲ ଇମ୍ପ୍ଲାଣ୍ଟକୁ ନେଇ ଭୁବନେଶ୍ୱରରେ ଭଏସ ଅଫ ବେସାଲ ପକ୍ଷରୁ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ 40 ଜଣ ଡେଣ୍ଟିଷ୍ଟ ଯୋଗଦେଇ ନୂତନ ଚିକିତ୍ସା ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ଗ୍ରୁପ୍ ମାନବ ସମ୍ବଳ ମୁଖ୍ୟ ବୈଜୟନ୍ତୀ କର ଯୋଗ ଦେଇଥିଲେ। ସେମିନାର ଯୋଗ ଦେଇଥିବା ବିଶେଷଜ୍ଞ ଡାକ୍ତରମାନେ ଦାନ୍ତର ବିଭିନ୍ନ ରୋଗ ଏବଂ ଏହାର ଆଧୁନିକ ଚିକିତ୍ସା ପ୍ରଣାଳୀ ଉପରେ ମତ ରଖିଥିଲେ। ବିଶେଷ କରି ଅତି କମ୍ ବୟସରୁ ଦେଖାଦେଉଥିବା ଦାନ୍ତ ସମସ୍ୟା ଏବଂ ସେଥିରୁ କିପରି ସୁରକ୍ଷିତ ରହିହେବ, ସେ ନେଇ ଆଲୋଚନା କରାଯାଇଥିଲା। ସାଧାରଣରେ ନୂତନ ଦାନ୍ତ ଲଗାଇବା ପାଇଁ ପ୍ରାୟ 3 ମାସ ସମୟ ଲାଗୁଥିବା ବେଳେ ବେସାଲ ଇମ୍ପ୍ଲାଣ୍ଟ ମାଧ୍ୟମରେ ମାତ୍ର 3 ଦିନ ମଧ୍ୟରେ ଚିକିତ୍ସା ସମ୍ଭବ ବୋଲି ଡାକ୍ତର କହିଛନ୍ତି। ଏହା ଇନଫେକ୍ସନ୍ ଫ୍ରି ଏବଂ ଅତ୍ୟାଧୁନିକ ପ୍ରଣାଳୀ ହେବା ସହିତ ରୋଗୀଙ୍କ ପାଇଁ ଅଧିକ ସୁବିଧାଜନକ।
ବାସାଲ ଇମ୍ପ୍ଲାଣ୍ଟ ଗୋଟେ ନ୍ୟୁ ଟେକ୍ନୋଲୋଜି ଆମର ବର୍ତ୍ତମାନ ଆସିଛି। ଆଗରୁ ଆମେ କନଭେନ୍ସନାଲ୍ ଇମ୍ପ୍ଲାଣ୍ଟ କରୁଥିଲୁ, ଟୁ ପିସ୍ ଇମ୍ପ୍ଲାଣ୍ଟ, କିନ୍ତୁ ବର୍ତ୍ତମାନ ଆମେ ତାକୁ ଚେଞ୍ଜ କରିକି ଏବେ ସିଙ୍ଗଲ ପିସ୍ ଇମ୍ପ୍ଲାଣ୍ଟରେ କାମ କରିବା ପାଇଁ ଆସିଲୁ। ସିଙ୍ଗଲ ପିସ୍ ଟେକ୍ନୋଲୋଜି ବର୍ତ୍ତମାନ ଫରେନ୍ରୁ ଇଣ୍ଡିଆକୁ ଆସିସାରିଲାଣି, କିନ୍ତୁ ଓଡ଼ିଶା ଭିତରେ ତା ସ୍ପ୍ରେଡ୍ ବା ପ୍ରଚାର ପ୍ରସାର ବହୁତ କମ୍ ଅଛି। ମୁଁ ଯେତେବେଳେ ଫରେନ୍ରୁ କୋର୍ସ କରିକି ଆସିଲି, ମୁଁ ସେତେବେଳେ ଭାବିଲି ଯେ ଏହାର ପ୍ରଚାର ପ୍ରସାର ଓଡ଼ିଶାରେ କିଭଳି ହେଇପାରିବ। ତ ସେଇଆ ଚିନ୍ତା କରି ମୁଁ ଗୋଟେ ଚିନ୍ତା କଲି, କିଛି ଡକ୍ଟରମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କଲି ଏବଂ ଗ୍ରୁପ୍ କରିକିରି ସେମାନଙ୍କ ଭିତରେ କିଭଳି ଏ ନଲେଜ ଦିଆଯାଇପାରିବ, ସେମାନଙ୍କୁ କିଭଳି ଉନ୍ନତ ଚିକିତ୍ସା ଦେଇପାରିବେ, ତ ତା ପାଇଁ ମୁଁ ଚେଷ୍ଟା କଲି ଫ୍ରିରେ, ମାଗଣାରେ ସେମାନଙ୍କୁ କୋଚିଂ ଦେବା ପାଇଁ। ତ ପ୍ରଥମ କୋଚିଂ ଆମର ବର୍ଷ ମାସେ ତଳେ ହେଇଯାଇଥିଲା। ଇଏ ହେଉଛି ଆମର ସେକେଣ୍ଡ କୋଚିଂ।
ଯେଉଁଟାକି ଯେଉଁମାନଙ୍କର ବୟସ୍କ ଲୋକ, ଜେନେରାଲି ଜେରିଆଟ୍ରିକ୍ ପେସେଣ୍ଟ, ଯେଉଁମାନେ above the 50 and 55 above, ଯେଉଁମାନଙ୍କର ଜେନେରାଲି ମାଢ଼ି ଖସି ଯାଇଛି ତଳକୁ, ହାଡ଼ ବହୁତ କମ୍ ଅଛି, ଯେଉଁଟାକି ନର୍ମାଲ୍ ଆମେ କନଭେନ୍ସନାଲ୍ ଇମ୍ପ୍ଲାଣ୍ଟ ପକାଇ ପାରିବାନି, ଆମେ ସେଇ କ୍ଷେତ୍ରରେ ବାସାଲ ଇମ୍ପ୍ଲାଣ୍ଟ ପକାଇଥାଉ। ବାସାଲ ଇମ୍ପ୍ଲାଣ୍ଟରେ ଆମେମାନେ ଶିଖିବୁ କି ରେଡ଼ିଓଲୋଜିକାଲି କେଉଁ ଜାଗାରେ ପକାଯାଏ, ଯେଉଁ ଆମର ନର୍ଭ ସ୍ନାୟୁ ଯାଇଛି ହାଡ଼କୁ କିମ୍ବା ଆମର ବ୍ଲଡ଼ ଭେସେଲ୍ ସବୁ ଯାଇଛି, କେଉଁ ଜାଗାରେ ପକାଯିବ, ହାଡ଼ଟା କେତେ ମୋଟା ଅଛି କି ପତଳା ଅଛି, ସେସବୁ ଦେଖିକିନା ଏକ୍ସରେ ମାଧ୍ୟମରେ ଦେଖିକିନା ଜାଣିଆଉ।
ବେସାଲ ଇମ୍ପ୍ଲାଣ୍ଟ ଉପରେ ଗୋଟେ କୋର୍ସ ଅର୍ଗାନାଇଜ୍ ହେଇଛି। ତ ଆଜିର day to day busy schedule ଭିତରେ ଲୋକଙ୍କ ପାଖରେ ସମୟ ନାହିଁ, 3 ମାସ ଯେଉଁ କନଭେନ୍ସନାଲ୍ ଇମ୍ପ୍ଲାଣ୍ଟ ୟୁଜ୍ ହେଉଛି, 3 ମାସ ଅପେକ୍ଷା କରିକି ଦାନ୍ତ ଲଗାଇବା ପାଇଁ। ତ ଏଇଟା ଗୋଟେ ଫରେନ୍ର ଆଉ ଗୋଟେ ଟେକ୍ନୋଲୋଜି କି ଗୋଟେ ସିଙ୍ଗିଲ୍ ଇମ୍ପ୍ଲାଣ୍ଟ, ଗୋଟିଏ ହିଁ ଇମ୍ପ୍ଲାଣ୍ଟ ଲାଗିବ ଆଉ ସେଇଥିରେ ୱିଦିନ୍ 3 ଡେଜ୍ ଭିତରେ ଦାନ୍ତ ଲାଗିପାରିବ। ତ ୱେଟ୍ କରିବାକୁ ପଡ଼ିବନି 3 ମାସରୁ 6 ମାସ। ସୋ ଏତେ ବେଟର୍, ଏବେ ସୋସାଇଟି ପାଇଁ ଇମ୍ପ୍ଲାଣ୍ଟ ବହୁତ ହେଲ୍ପଫୁଲ୍ ହେବ।